ଖତକୁର ବାହାଲରେ ଗୋ ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ହେଲେ ମୁହାଁମୁହିଁ। ରାଜଗାଙ୍ଗପୁର ସହରର କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁର ବାହାଲ ଗ୍ରାମରେ ଗୋ ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିବା ବେଳେ ଗୋ ଚାଲାଣକାରୀ ଗୋଷ୍ଠୀଙ୍କ ଦ୍ୱାରା ଦୁଇ ବଜରଙ୍ଗ ଦଳର ଯୁବକଙ୍କୁ ଅଟକ ନେଇ ଗ୍ରାମରେ ଉତ୍ତେଜନା ଦେଖାଯାଇଛି। ସୂଚନାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାରେ ଖତକୁର ବାହାଲ ଗ୍ରାମର କିଛି ଗୋରୁ ବ୍ୟବସାୟୀ ପ୍ରାୟ 160 ଗୋରୁଙ୍କୁ ଖତକୁର ବାହାଲରୁ ନୂଆଗାଁ ବଜାରକୁ ନେଉଥିବା ବେଳେ ରାଇବଗା ଥାନା ଅନ୍ତର୍ଗତ ଦଲକି ଗ୍ରାମ ପାଖରେ ବଜରଙ୍ଗ ଦଳର କେତେଜଣ ଯୁବକ ଏହି ଗୋରୁ ଚାଲାଣକୁ ଅଟକାଇବା ସହ କୁଆଡ଼େ ନେଇ ଯାଉଥିବାରୁ ପ୍ରଶ୍ନ କରିଥିଲେ। ଏହା ଫଳରେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣାସ୍ଥଳରେ ରାୟବଗା ପୋଲିସ ପହଞ୍ଚି ଉଭୟ ଦଳକୁ ଥାନାକୁ ନେଇଯିବା ସହ ପଚରାଉଚରା ମଧ୍ୟ କରିଥିଲେ। ଏହାପରେ ପଶୁକ୍ରୂରତା ଆଇନ ହିସାବରେ ମାମଲା ରୁଜୁ କରିବା ନେଇ ବଜରଙ୍ଗ ଦଳର ଯୁବକମାନେ ଅଡ଼ି ଧରି ବସିଥିଲେ। ପୋଲିସ ସମସ୍ତ ଗୋରୁକୁ ଜବତ କରିବା ସହିତ 106/20ରେ ମାମଲା ରୁଜୁ କରିବାରୁ ମାମଲା ସେଇଠାରେ ଶାନ୍ତ ପଡ଼ିଯାଇଥିଲା। ଶନିବାର ଦିନ ରାଇବଗା ଅଞ୍ଚଳର ବଜରଙ୍ଗ ଦଳ ଯୁବକ ଦ୍ୱୟ ଖତକୁର ବାହାଲ ବଜାରକୁ ଆସିଥିବା ବେଳେ ଗୁରୁଚାଳନ ଗୋଷ୍ଠୀର କିଛି ଲୋକ ତାଙ୍କୁ ମାରଧର କରିବା ସହ ତାଙ୍କୁ ଅଟକ ରଖିଥିଲେ। ଆମ ଗୁରୁଙ୍କୁ ଛାଡ଼ିଲେ ଆମେ ଉକ୍ତ ଯୁବକ ଦ୍ୱୟଙ୍କୁ ଛାଡ଼ିବୁ ବୋଲି କହିଥିଲେ। ଏ ବିଷୟ ଜଣାପଡ଼ିବା ପରେ ରାଇବଗା ଅଞ୍ଚଳ ପ୍ରାୟ ଶତାଧିକ ଯୁବକ ଖତକୁର ବାହାଲ ବଜାରକୁ ପହଞ୍ଚି ଖୋଜ ଖବର ନେଉଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହା ମାଡ଼ପିଟରେ ଆରମ୍ଭ ହୋଇ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଏହି ରଣକ୍ଷେତ୍ରରେ ଜଣେ ଆହତ ହୋଇ ଆଇଜିଏଚ୍ରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏସ୍ପି ସାଗରିକା ନାଥ, ଅତିରିକ୍ତ ଏସ୍ପି ରବିନାରାୟଣ ପାତ୍ର, ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, କୁତ୍ରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଅଟକକାରୀଙ୍କ କବଳରୁ ଦୁଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ଡାକ୍ତରୀ ଯାଞ୍ଚ କରାଯାଇ ଗ୍ରାମ ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରେ ଉଭୟ ପକ୍ଷର ବ୍ୟକ୍ତିଙ୍କୁ ନେଇ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ଗଠନ କରାଯାଇ ଅବାଧ ଗୋରୁ ଚାଲାଣକୁ ନେଇ ବିଶଦ ଆଲୋଚନା କରାଯାଇଥିଲା। ଏସ୍ପି ସାଗରିକା ଏହି ବୈଠକରେ ଉଭୟ ପକ୍ଷଙ୍କୁ ପରାମର୍ଶ ଦେଇଥିଲେ, କୌଣସି ଗୋଷ୍ଠୀ ବା ବ୍ୟକ୍ତି ଆଇନକୁ ହାତକୁ ନ ନେବା ପାଇଁ, ତାହେଲେ ନହେଲେ ଆଇନ ତା ବାଟରେ ଯିବ, ସେଥିରୁ କାହାକୁ ନିସ୍ତାର ମିଳିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଏସ୍ପି ସାଗରିକା। ଶାନ୍ତି କମିଟିର ବୈଠକ ପରେ ବଢ଼ିଥିବା ଉତ୍ତେଜନା ଥମିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।